ହ୍ୟାଲୋ ସାଙ୍ଗମାନେ, welcome to my new blog. ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ ସମସ୍ତେ। ବର୍ତ୍ତମାନ ଦେଖ, ବନ୍ଧ ମାଛ ମରା ହେବ। ପୋଖରୀଟା ମରା ହେଇଯାଇଛି। ପୋଖରୀଟା ସେ ମୁଁ ଯାଇପାରିନି, ଘରେ କାମ ଥିଲା। ବର୍ତ୍ତମାନ ବନ୍ଧ ଟିକେ ଯିବା, ଦେଖିବା କେମିତି କ'ଣ ମାଛ ମରା ହେଉଛି। ଯାଇକି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ପୁରା ବନ୍ଧ ପାଖ ତଳେ ମୁଁ ଅଛି, ସେଇଟା ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ।
ମାଛ ଦେଖିବ, ଏଇଟା ମାରିବ, ଦେଖିବ।
ଜାଲ କାଠି ସବୁ ଥୁଆ ହେଇଛି। ଫାଷ୍ଟ ବାଉଁଶ ସବୁ ଆଡ଼େଇ ସାରିଲେଣି ବନ୍ଧ ଭିତରୁ। ଜାଲ ଏକା ସବୁ ଥୁଆ ଅଛି। ରାମୁଡ଼ୁ ଏକା ସବୁ ଗାଧଉଛନ୍ତି। ତ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଜାଲ ପାଣି ଭିତରକୁ ସେ ଛାଡ଼ୁଛନ୍ତି ମାଛ ମାରିବେ ବୋଲିକା। ଜାଲ ଗୋଟେ ମୁଣ୍ଡ ଆଡ଼ୁ ଛାଡ଼ୁଛନ୍ତି ଆସ୍ତେ ଆସ୍ତେ। ସେଠି ପୁରା ଗହଳି ହେଇଗଲା, ମୁଁ ଭିଡ଼ିଓଟା କରିପାରିଲିନି। ଏଠି ବସି ଖରାରେ ଛାଇକି ଆଇଛି ବରଗଛ ତଳେ। ବର୍ତ୍ତମାନ ଜାଲ ସେ ତାଙ୍କର ଭିଡ଼ା ଭିଡ଼ି କଲେଣି। ସେ ତାଙ୍କ ଭିତରେ କ'ଣ ଡିସ୍କସନ୍ କରୁଛନ୍ତି, କେମିତି କ'ଣ ହେବ। ଆମର ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ପୋଖରୀ ମାଛ ମରାଟା ଆପଣଙ୍କୁ ଦେଖେଇ ପାଇଲିନି, ସେଥିପାଇଁ ବହୁତ ଦୁଃଖିତ। ଘରେ ଟିକେ ସକାଳୁ କାମ ଥିଲା। ବନ୍ଧ ମାଛ ମରାଟା ଆପଣ ଦେଖିବେ। ଆଉ ଟୋଟାଲ୍ କେତେ ମାଛ ମରା ହେଇଛି ସେଇଟା ବି ଆପଣଙ୍କୁ ଯାଇକି ଦେଖେଇ। ପୋଖରୀଟି ସବୁ ଥୁଆ ଥୁଆ, ଗାଁ ଯାକ ଭାଗ ବଣ୍ଟା ହେବ। ଓ ଜାଲ ଭିଡ଼ିଲେ ବର୍ତ୍ତମାନ ଦେଖ, ସେ ଜାଲଟାକୁ ଭିଡ଼ି ଭିଡ଼ି ନେଲେଣି। ସେଠି ଥିଲା, ଏଯାଏଁ ଭିଡ଼ିକି ଆଣିଲେଣି। ବର୍ତ୍ତମାନ ବିଭୁ ଆଇଲେ। ବର୍ତ୍ତମାନ ମଙ୍ଗରାଜ ଆଇଲେ, ମଙ୍ଗରାଜ ମାନସିଂ। ବର୍ତ୍ତମାନ କାହ୍ନା ଅଙ୍କଲଙ୍କ ବାପା ଆସୁଛନ୍ତି।
ମନ୍ତ୍ରୀ ଏଠିକା।
ବର୍ତ୍ତମାନ ସେ ଜାଲ ବୁଲଉଛନ୍ତି, ଘାଣ୍ଟି ଘାଣ୍ଟି ନେଉଛନ୍ତି।
ମୁଁ କ୍ଷୀର ହେଇଯାଇଛି କେମିତି? କ୍ୟାମେରା ପୁରା ଫ୍ରେଶ ଦେଖାଯାଉଥିବ ନା?
ଦେଖ, ମଙ୍ଗରାଜ ମାନସିଂ କେମିତି ଦେଖାଯାଉଛି, ପୁରା ଚିକନ ଚାକଣ ହେଇଛି। ଆମ ମଙ୍ଗରାଜଙ୍କର ଜଏନିଂ ହେବାର ଅଛି ଆଗକୁ, ସେ ପାର୍ଟି ଦେବେ ଜଏନିଂ ହେଲେ। ବର୍ତ୍ତମାନ ସେ ଜାଲ ବୁଲେଇକି ସେପଟକୁ ପଳେଇଲେ, ଆମେ ବି ସେପଟକୁ ଯାଇକି ଦେଖାହେବା ଆପଣଙ୍କ ସାଥିରେ। ଆଉ କେତେ ଦର୍ଶକ ମାଛ ଦେଖିବେ ବୋଲି ଆଇଛନ୍ତି। ମୂଷା ଭାଇ ଆମର କାଲି ତ ପାହାଚ ଭାଙ୍ଗିଥିଲେ। ଆଉ
ତେଙ୍ଗେ ତେଙ୍ଗେ।
ଓ ଆମର ଯୋଗିଆ ଏଇଠି ବଇଛନ୍ତି। ବର୍ତ୍ତମାନ ବାଟୁଆ ଏଠି ତ ଦୋଳି ଝୁଲୁଛନ୍ତି। ଆଉ ଆମ ସାହିର ଡନ୍ ଶୋଇଛି, ଡନ୍। ବଡ଼ ଲୋକଙ୍କଠୁ ଅଧିକା ଛୋଟ ପିଲା ଏଠି ଦେଖା ଦେଉଛନ୍ତି ଅଧିକା। ବର୍ତ୍ତମାନ ବୁଲୁ ଦୋଳି ଖେଳିଲେ। ଆହା, ବୁଲୁଙ୍କର ବଳ ପାଉନି ଝୁଲିବାକୁ। ବର୍ତ୍ତମାନ ରୁଦ୍ର ବି ଟିକେ ଖେଳିବାକୁ ଚେଷ୍ଟା କଲେ, କିନ୍ତୁ ରୁଦ୍ରଙ୍କର ଗୋଡ଼ ପାଇଲାନି। ବର୍ତ୍ତମାନ ବାଦଲ ସାର୍ ବେକରେ ଗାମୁଛା ପକାଇଲେ। ବର୍ତ୍ତମାନ ବାଦଲ ଟେଙ୍ଗେ ଟେଙ୍ଗେ ଗୀତରେ। ଓ, ରୁଦ୍ରଙ୍କର ଗୋଡ଼ ପାଇଲାନି। ତ ଦେଖନ୍ତୁ, ପୁରା ଜାଲ ଭିଡ଼ିକି ଆଇଲେ, ମାଛ ସବୁ ଡେଇଁଲେଣି, ମାଛ ସବୁ ଡିଆଁ ଡେଇଁ ଗଲେଣି ଦେଖନ୍ତୁ। ଓ।
ମା ହେଇ ଆଇଲେଣି, ମାଛ ଖାଇବାନି।
ଓ।
ଆମର ମନ୍ତ୍ରୀ।
ମନ୍ତ୍ରୀଟି ବସିକି ଦେଖୁଛନ୍ତି। ଓହୋ ଭାଇ, କେଡ଼େ କେଡ଼େ ମାଛ ସବୁ!
ଗୋଟେ ଏଡ଼ିକି ମାଛ ଅଛି ଦି ଚାରି।
ଓ ଭାଇ, ଦେଖ ମାଛ କେମିତି ସବୁ ବାଡ଼େଇ ହଉଛନ୍ତି। ଓହୋ, ଓ ଦେଖ ମାଛ ଗୁରା କେମିତି କ'ଣ ବାଡ଼େଇ ହଉଛନ୍ତି ଦେଖ। ଦେଖନ୍ତୁ, ମାଛ ଗୁରା ସବୁ ବସ୍ତାରେ ପୁରା ହଉଛି। ମାଛ ପୁରା ଲୋଡ ବସ୍ତାରେ। ଦେଖ, ପଦେଇ ଏଠି ମାଛ ଚୋରି କରୁଛି ଦେଖ।
ହଁ।
ନେଇ ପକେଟରେ ପୁରେଇ ଦେଲା ମାଛଟାକୁ। ପୋଖରୀ ଠିକ ନେଇକି ଯିବେ। ପୋଖରୀ ତ ଦେଖିନାହାନ୍ତି ଆପଣ ମାଛଟା। ଦେଖିବା, ମୁଁ ଚେଷ୍ଟା କରିବି ପୋଖରୀ ଠିକି ଯିବାକୁ। ପୁରା ଆଳୁ ବସ୍ତାରେ ବସ୍ତା ପୁରା ଲୋଡ।
ସେ ମାଛ ନେଇକି ପଳେଇଲେ ପୋଖରୀଠିକି। ଆଉ ଗୋଟେ ଥର ମାଛ ପକେଇବେ। ଆଉ ଗୋଟେ ଥର ପକେଇଲେ ପକେଇବେ କି ନାହିଁ ମୁଁ କହିପାରୁନି। ସେଠି ସବୁ ଜାଲ ଏକା କ'ଣ ଝଡ଼ା ଝଡ଼ି କଲେ। ପକେଇଲେ ଆପଣଙ୍କ ସହିତ ଦେଖାହେବ, ନହେଲେ ଡାଇରେକ୍ଟ ପୋଖରୀଠି ଯାଇକି ଦେଖାହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ମାଛ।
ପୋଖରୀରେ ବି ଭାଇମାନେ ଆଉ ଅଛନ୍ତି, ଯାଇକି ଦେଖିପାରନ୍ତି।
ହଁ, ପୋଖରୀରେ ବି ଅଛି। ସେଠି ଜାଲ ଭିତରେ ଆହୁରି ମାଛ। ବର୍ତ୍ତମାନ ତୁଟୁ ନେଇକି ମାଛଟା କାମୁଡ଼ିଥିଲା ବନ୍ଧରେ। ତୁଟୁ ନେଇ ବର୍ତ୍ତମାନ ତାକୁ ବାଡ଼େଇକି ମାରି ସାରିଲେ। ଓ ବୋପା ମା, କି ମାଡ଼ ତାକୁ! ମାଛକୁ କି ମାଡ଼! ବର୍ତ୍ତମାନ ପୋଖରୀରୁ ମାଛ ଆଣିକି ଆଇଲା, ଆହୁରି ଝଡ଼ା ହେଲା, ଢଳା ହେଲା, ଆହୁରି ଟ୍ରେରେ ବି ଆଇଲା।
ଆରେ ଏଇ କଳାଟା।
ବର୍ତ୍ତମାନ ମଙ୍ଗା ସେଠି ମାଛ ଧରିବାରେ ବ୍ୟସ୍ତ।
ଘରେ କେତେ ହେଲେ କେତେ ଲେଖେ ପଡ଼ିବେ?
ମଙ୍ଗା ଆଉ ଗୋଟେ ମାଛ ଧଇଲେ। ମାଛ ଏଠି ଠାଏ ଠାଏ ଗଦା ହେଉଛି। ଗାଁ ଯାକ ଭାଗ ବଣ୍ଟା ହବ। 10 ଘର ପିଛା, 10 ଘରକୁ ଠାଏ ଠାଏ ଲେଖା ଯିବ। ଆହୁରି ବି ଗଦା ହବାର ଅଛି। ଚାରିଠା ଗଦା ହେଇଛି, ଆହୁରି ସେଠୁ ଆଉଛି ଓଜନ ହେଇକି ଟ୍ରେରେ। ସେଇଟା ବି ଆପଣ ଦେଖିବେ। ଆଉ ଆପଣ ଦେଖିଲେ ଚାରିଟା, ଏବେ ଦେଖନ୍ତୁ କେତେ ଥୁଆ ହେଇଗଲାଣି। ଆହୁରି ବି ବଣ୍ଟା ହେବାର ଅଛି। ପୁରା ବଣ୍ଟା ସରିଲେ ଆପଣ ଦେଖିବେ, ସବୁ ସାଇକି ବି ଯିବ, ବସ୍ତା ଫସ୍ତାରେ ଲୋଡ଼ ହେଇକି ଦେଖିବେ। ଆମ ସାହି ଭାଗରେ ଏଇଟା ପଡ଼ିଛି, ପୁରା ସାଇଜ ସାଇଜା ସବୁ ସାହି ମାନେ ତୋଳୁଛନ୍ତି ଏଠି ଦେଖ। ମାଛ ଆମେ ନେଇକି ଭାଗ ବଣ୍ଟାଟି ଆପଣଙ୍କ ସାଥିରେ ଦେଖାହବ। ଆଉ ଦେଖିଦିଅନ୍ତୁ। ବନ୍ଧ ଚାନ୍ଦିନୀ ଦଶହର ଭାଗ ବଣ୍ଟା ହେଉଛି। ସବୁ ଭାଗ ବଣ୍ଟା ମଙ୍ଗରାଜ ମନ୍ତ୍ରୀ। ଇଏ ଥିଲା ମୋର ଗୋଟେ ଛୋଟ ମିନି ବ୍ଲଗ୍। ରଖୁଛି, ଜୟ ଜଗନ୍ନାଥ।